ନିର୍ମାଣାଧୀନ ଫୁଲାଡ଼ି ପୋଲ ସିକ୍ୟୁରିଟି ଗାର୍ଡକୁ ମରଣାନ୍ତକ ଆକ୍ରମଣକାରୀ ଅଭିଯୁକ୍ତଙ୍କୁ ଗିରଫ ଦାବି। ଜିଲ୍ଲା ବିଜେପି ପକ୍ଷରୁ ସହଦେବଖୁଣ୍ଟା ଥାନା ଘେରାଉ। ନିର୍ମାଣାଧୀନ ଫୁଲାଡ଼ି ପୋଲର ସିକ୍ୟୁରିଟି ଗାର୍ଡଙ୍କୁ ବିନା କାରଣରେ ମରଣାନ୍ତକ ଆକ୍ରମଣ କରିଥିବା ଚାରିଜଣ ଯୁବକଙ୍କୁ ଗିରଫ କରିବାରେ ପୋଲିସର ନିଷ୍କ୍ରିୟତାକୁ ନେଇ ବିଜେପି ପକ୍ଷରୁ ସହଦେବଖୁଣ୍ଟା ଥାନା ଘେରାଉ କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ଓ ମହିଳା ଥାନା ଆଗରେ ବିକ୍ଷୋଭ କରିବା ସହିତ ଧାରଣାରେ ବସି ରହିଥିଲେ। ବିଜେପି ବାଘାଯତୀନ ମଣ୍ଡଳର ସଭାପତି କୃଷ୍ଣଚନ୍ଦ୍ର ସାହାଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର, ପୂର୍ବତନ ବିଧାୟକ ଶ୍ରୀ ଦାସ, ବିଜେପି ଟାଉନ ସଭାପତି ଚିତ୍ତରଞ୍ଜନ ପଣ୍ଡା, ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର, ଆଶିଷ ଘୋଷ, ସୃଷ୍ଟିଧର ଦାସ, ପରଶୁରାମ ପରିଡ଼ା, ସୀତାରାମ ପ୍ରଧାନ, ରାଜେଶ ମହାପାତ୍ର, ନାରାୟଣ ମହନ୍ତ, ସୁଧାଂଶୁ ଶେଖର ପଣ୍ଡା, ମନୀଷା ବେହେରା, ସୁବୋଧ ଚନ୍ଦ୍ର ପଣ୍ଡା, ଈଶ୍ୱର ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ସହଦେବଖୁଣ୍ଟା ସମେତ ଜିଲ୍ଲାର ବିଭିନ୍ନ ଥାନାରେ ଚାଲିଥିବା ପୋଲିସର ବେଆଇନ କାର୍ଯ୍ୟଧାରାକୁ ସମାଲୋଚନା କରିଥିଲେ। ସମ୍ପ୍ରତି ପୋଲିସ ରାଜ୍ୟ ଶାସକ ଦଳର ଚାଟୁକାର ହୋଇଯାଇଥିବା ବେଳେ ସାଧାରଣ ଲୋକେ ନ୍ୟାୟରୁ ବଞ୍ଚିତ ହୋଇ ଚାଲିଛନ୍ତି ବୋଲି ସେମାନେ ଆରୋପ କରିଥିଲେ। ବିଶେଷ କରି ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତିଙ୍କ ସମେତ ଜନପ୍ରତିନିଧିଙ୍କୁ ପୋଲିସର ଦୁର୍ବ୍ୟବହାର କରିବା, ଅପରାଧୀ ଓ ନିଶା ବେପାରୀଙ୍କ ସହ ଭିତିରି ସମ୍ପର୍କ ରଖିବା ଫଳରେ ଏହାର ପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି ବୋଲି ବିଜେପି ନେତାମାନେ କହିଥିଲେ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଥିଲେ।
ମାନେ ମାରିଛନ୍ତି, ମାରିବା ଲୋକକୁ କଥା ଶୁଣୁଛନ୍ତି। ଯିଏ ମାଡ଼ ଖାଇକି ଆଜି ଯିଏ ମେଡିକାଲ ଅଛି, ତାପରେ ଏ ଯୋଉ ଥାନା ଇନଚାର୍ଜ ଅଛନ୍ତି, ସିଏ ତାଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଆମର ବାଲେଶ୍ୱରର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଆମର ଉମାକାନ୍ତ ମହାପାତ୍ର ବାବିନନା, ମୁଁ ନିଜେ ସରପଞ୍ଚ, ଆମେ ଅନେକ ଥର ଅଫିସରଙ୍କୁ କହିଲା ପରେ, ମାନ୍ୟବର ସାଂସଦ ଏସ୍ପି କି କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଇଏ କର୍ଣ୍ଣପାତ କରୁନାହାନ୍ତି। ଆମେ ବାଧ୍ୟ ହୋଇ ଆଜି ଥାନା ଘେରାଉ କରୁଛୁ। ଏ ଥାନା ଘେରାଉ ହବ ଏଇଥିପାଇଁ ତିନୋଟି ଦାବି ଆମେ ରଖିଛୁ। ବିଦ୍ୟାଧରକୁ ନ୍ୟାୟ ଦିଆଯାଉ ଏବଂ ଏ ଯୋଉ ତିନିଟା ଥାନାରେ, ବାଲେଶ୍ୱର ଟାଉନ ଥାନା ଏବଂ ଆପଣଙ୍କ ସହଦେବଖୁଣ୍ଟା ଥାନା, ରେମୁଣା ଥାନା, ଆଇଆଇସି ନାହାନ୍ତି। ବାଲେଶ୍ୱର ଦାୟିତ୍ୱ ରହିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ କହିଥିଲେ, ମୁଁ ବାଲେଶ୍ୱର ଦାୟିତ୍ୱ ନେଉଛି। ଏଇଥିପାଇଁ ବୋଧେ ବାଲେଶ୍ୱର ଆଇଆଇସି ନାହାନ୍ତି। ଆମେ ଭାବୁଛୁ, ଆମେ ତୁରନ୍ତ ଅନୁରୋଧ କରୁଛୁ ଆଇଆଇସି ଦିଆଯାଉ ଏବଂ ଯୋଉ ଥାନା ଇନଚାର୍ଜ ଅଛନ୍ତି ତାକୁ ତୁରନ୍ତ ବାଲେଶ୍ୱର ଜିଲ୍ଲାରୁ ବାହାର କରିଦିଆଯାଉ। ଏଇ ତିନୋଟି ଦାବିର ଆଜି ଆମେ ଏଠି ଧାରଣାରେ ବସିବୁ।
ତେବେ ଦୀର୍ଘ 3 ଘଣ୍ଟା ଏହି ଘେରାଉ କାର୍ଯ୍ୟ ଚାଲିବା ଫଳରେ ଥାନା ମଧ୍ୟରେ ଅଭାବନୀୟ ପରିସ୍ଥିତି ଉପୁଜିଥିବା ଲକ୍ଷ୍ୟ କରାଯାଇଥିଲା। ଖବର ପାଇ ଏଡିସନାଲ ଏସ୍ପି ଉଦୟଭାନୁ ମିଶ୍ର ଧାରଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହ ଆଲୋଚନା କରି ସମସ୍ତ ଦାବିକୁ ଗ୍ରହଣ କରିଥିଲେ। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଅନ୍ୟ ଦାବିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରତିଶ୍ରୁତି ଦେବା ପରେ ବିଜେପି କର୍ମୀମାନେ ଘେରାଉରୁ ନିବୃତ୍ତ ହୋଇଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଉପସଭାପତି କମଳଲୋଚନ ଦାସ, ସୁଶାନ୍ତ ବେରା, ସ୍ୱାଧୀନ ପଣ୍ଡା, ସୁସ୍ମିତା ପଣ୍ଡା, ନିତୁନ ସାହା, ସରିତା ଗିରି, ଦମୟନ୍ତୀ ବାଗ, ରେଣୁ ବିଶ୍ୱାଳ, କମଳା ବିନ୍ଧାଣୀ, ଅଭିପ୍ସା ନାୟକ, ସୁକାନ୍ତି ଦେବଗୋସ୍ୱାମୀ, ଅବନ୍ତୀ ଜେନା, କଳ୍ପନା ଦାସ, ତରୁଲତା ଦାସ, ସୁଜାତା ସିଂ, କାର୍ତ୍ତିକ ଗିରି, ବିପିନ ମାରାଣ୍ଡି, କ୍ୟାପ୍ଟେନ ଭାସ୍କର ମଲ୍ଲିକ, ଜନାର୍ଦ୍ଦନ ଦାସ, ଅଜୟ ସାହୁ, ସୁଜିତ ଦେବ, ବିଭୂତି ସେନାପତି ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।